ସମ୍ମାନରେ 106ବର୍ଷୀୟା ବୃଦ୍ଧା। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ପଞ୍ଚାୟତ ଆମ୍ବବାହାଲ ଗ୍ରାମରେ ନିଦ୍ରା ନେଗି ବୟସ 106ରେ ପଦାର୍ପଣ କଲେଣି। ତାଙ୍କ ଦୁଇ ପୁଅ ଚାରି ଝିଅ ଅଛନ୍ତି, କିନ୍ତୁ ତାଙ୍କ ଲାଳନ ପାଳନ ପାଇଁ ଘରେ କେହି ନାହାନ୍ତି। ଦୁଇ ପୁଅ ପରିବାର ଭରଣ ପୋଷଣ ପାଇଁ ଦାଦନ ଶ୍ରମିକ ଭାବରେ ଅନ୍ୟ ରାଜ୍ୟକୁ ଯାଇଛନ୍ତି ଓ ଚାରିଜଣ ଝିଅ ବାହା ହୋଇ ଅନ୍ୟ ଗାଁରେ ଅଛନ୍ତି। କିନ୍ତୁ ଗୋଟିଏ ଝିଅ ଚିନବତୀ ବରିହା ମାର ସେବା ପାଇଁ ଶାଶୁଘର ଛାଡ଼ି ମା ପାଖରେ ଅଛନ୍ତି। ସେ ଅନ୍ୟ ଘରେ କାମ କରି ନିଜ ଓ ମାର ସେବା ଯତ୍ନ କରୁଛନ୍ତି। କଥାରେ ଅଛି, ବାପା ମା ପାଇଁ ପୁଅ ସବୁକିଛି, କିନ୍ତୁ ଏଠି ଅଲଗା ପ୍ରକାର ଦେଖିବାକୁ ମିଳିଛି। ନାରୀ ସମାଜ ଝିଅ ପାଇଁ ସମାଜ, ଝିଅମାନେ ସମାଜକୁ ନୂଆ ବାର୍ତ୍ତା ଦେଉଛନ୍ତି। ଆଜି ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲରୁ ରାମକୃଷ୍ଣ ପୁରୋହିତ ଓ ତାଙ୍କ ସହକର୍ମୀ ସୁରେଶ ଚାନ୍ଦ ଓ ଦହିତା ସରପଞ୍ଚ ଆମ୍ବବାହାଲ ଗାଁକୁ ଆସି ନିଦ୍ରା ନେଗିଙ୍କ ଝିଅକୁ 1000 ଟଙ୍କା ସାହାଯ୍ୟ କରିଛନ୍ତି। ଡକ୍ଟର ପୁରୋହିତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଆଉ ଯେତେ ଜଣ 100 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି ବରଗଡ଼ ଜିଲ୍ଲାରେ, ତାଙ୍କୁ ଶତାୟୁ ସମ୍ମାନରେ ସାମିଲ କରାଯିବ ବୋଲି କହିଛନ୍ତି।
ନ୍ୟୁଜ୍କୁ ସ୍ୱାଗତ। ଆଉ ଆଜି ଆପଣ ଆମ୍ବାହାଲକୁ ଆସିଥିଲେ, ଆମେ ଶୁଣିବାକୁ ପାଇଲୁ ଯେ ଏଠି ଜଣେ ବୃଦ୍ଧା ଅଛନ୍ତି, 106 ବର୍ଷ ହେଲାଣି। ଆପଣ କେଉଁଥିପାଇଁ ଆସିଥିଲେ ଆଉ ସରକାରଙ୍କ କ'ଣ କ'ଣ ତା ଉପରେ ଅଛି ଏଇଟା ତାଙ୍କର ସେବା ଲାଗି କିମ୍ବା ତାଙ୍କର ଏଇଟା ଲାଗି, ତାପରେ ଟିକେ ଟିପ୍ପଣୀ ନେବା। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଇଁ ଡକ୍ଟର ରାମକୃଷ୍ଣ ପୁରୋହିତ, ବରଗଡ଼ରୁ ଆସିଛୁ।
ସାର୍।
ପୁରୋହିତ ଜେନେରାଲ ହସ୍ପିଟାଲ ଆମର ଅଛି। ଆମେ ସମାଜ ସେବାରେ ଆଗଭର ହଉଁ, ସମାଜ ସେବା କରୁଛୁ। ତ ଆମେ ଏବେ ଶତାୟୁ ସମ୍ମାନ ଯୋଜନା ଗୋଟେ କରିଛୁ, ଯେନ୍ଟାକି 18 ତାରିଖ ଶିବରାତ୍ରି, ମହାଶିବରାତ୍ରି ଦିନେ ଯେନ୍ମାନେ ମୃତ୍ୟୁକୁ ଜୟ କରିଛନ୍, 100 ଉପରକେ ହେଲେନ, ତାହାକୁ ସମ୍ମାନ ଦେମୁ। ତ ଶତାୟୁ ସମ୍ମାନ ଆମେ ଗୋଟେ ଯୋଜନା କରିଛୁ। ଆର୍ ଯେନ୍ ସବୁ ଗାଁ ଗାଁରେ ଆମେ ଖୋଜୁଛୁଁ କି 100 ବର୍ଷିଆ ସ୍ତ୍ରୀ ବା ପୁରୁଷ ଅଛନ୍ କେଁ, ଆଉ ସେମାନଙ୍କୁ ଆମେ ନେଇକରି ଇନୁ ତାଙ୍କର ଗାଡ଼ି ଭଡ଼ା ଦେମୁ ଆଉ ସେମାନଙ୍କୁ ନେମୁ, ସେନ ସମ୍ମାନିତ କରାଯିବା। ବହୁତ କିଛି ଯୋଜନା ବି ଅଛି ସେନ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଜାଣିବାର୍ ଲାଗି ଚାହୁଁଛୁ ଯେ ଆମର ଅଞ୍ଚଳରେ, ଆମର ଜିଲ୍ଲାରେ କେତେ ଶତାୟୁ ଅଛନ୍ ଏବଂ ସେମାନେ କେନ୍ତିକରି ବଞ୍ଚୁଛନ୍, କାଣା ଖାଉଛନ୍, କେନ୍ତିକରି ଖାଇକରି ଏମାନେ ଏତେ ବର୍ଷ ବଞ୍ଚିଲେ। ଆଉ ଇଟା ଯୁବପିଢ଼ିମାନଙ୍କର ପାଇଁ ଗୋଟେ ପ୍ରକାରର ଗାଇଡ଼େନ୍ସ ହେବା, ଯେନ୍ଟାକି ମାର୍ଗଦର୍ଶନ ହେବା ଯେ ଯୁବପିଢ଼ିମାନେ ଯେନ୍ ବିଭିନ୍ନ ଉପାୟରେ ଖାନା ପିନା କରୁଛନ୍, ଇହାଦେ ଜଙ୍କ ଫୁଡ଼୍ ଖାଉଛନ୍, ପିଜା ବର୍ଗର ଖାଉଛନ୍, ଆର୍ ଏମାନଙ୍କର ଆର୍ ତାଙ୍କର୍ ଭିତରେ ଆମେ ଗୋଟେ ଡିଫରେନ୍ସ ଦେଖୁଛୁଁ। ତ ସେଟାକେ ଆମେ ପବ୍ଲିକ୍ ସାମ୍ନାରେ ରଖ୍ମୁ କି ଏମାନେ 100 ବର୍ଷ ବଞ୍ଚିଲେନ ଆଉ ତମେ ବି ଚେଷ୍ଟା କର 100 ବର୍ଷ କେମିତି ବଞ୍ଚି ହେବା। ମଣିଷର ଆୟୁଟା 125, 150 ବର୍ଷ ପର୍ଯ୍ୟନ୍ତ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଟାକୁ ଆମର ଅଞ୍ଚଳମାନକେ ନେଇ ନାଇଁ ପାରବାର୍ ତାହେଲେ। ତ ଇ ଅନୁସାରେ ଆମେ ଗୋଟେ ଏଇଟା ସଚେତନତା ବୋଲିକରି ବି କୁହାଯାଇପାରେ। ଏବଂ ଏ ଯେନ୍ ବୃଦ୍ଧମାନେ ଅଛନ୍, ତାଙ୍କୁ ଯତ୍ନ କେମିତି ନିଆଯିବା ଆଉ ଠିକ୍ଠାକ୍ ରଖାଯାଇପାରିବା, ଏ ତାର ଉପରେ ବି ସରକାର ତାର ଉପରେ ବି ସଚେତନତା କରାଯିବା, ଯେନକି ଯୋଜନା ହୁଏତ କିଛିଟା କରିପାରନ୍। ଭିନ୍ନ ଜିନିଷ କାଣା ଦେଖୁଛୁ ଆମେ କି ଏ ଯେଉଁ ଡାଲୁଆ ଅଞ୍ଚଳ ଅଛି ବରଗଡ଼ ଜିଲ୍ଲାରେ, ଡାଲୁଆ ଅଞ୍ଚଳରେ କମ୍ ଶତାୟୁ ଅଛନ୍ ଆଉ ଏ ଶୁଖା ଅଞ୍ଚଳରେ ବେଶୀ ଶତାୟୁ ଅଛନ୍। ଟାଉନ୍ ମାନକେ ଶତାୟୁ ପ୍ରାୟ ପ୍ରାୟ ନାଇଁନ, ଆଉ ଯେତେ ଗଲି ଗାଁ ମାନକେ ସବୁ ଶତାୟୁ ବଞ୍ଚୁଛନ୍। ତ ଏଥିରୁ ଜଣାପଡ଼ବା କି ଲୋକମାନେ ଭାବିପାରିବେ, ସରକାର ବି ତାର କିଛି ବିଷୟରେ ଚିନ୍ତା କରିପାରିବେ ଯେ ପ୍ରକୃତରେ ଅସୁବିଧା କାଣା ଅଛି ଯେ ଶତାୟୁ ବରଗଡ଼ରେ ବା ଟାଉନରେ ନାଇଁନ ଆଉ ଗାଁ ମାନଙ୍କରେ ଅଛନ୍। ତ ସେମାନେ ତାଙ୍କର ସେ ସମୟରେ ଯେଉଁ ଖାଦ୍ୟ ଖାଉଥିଲେ, ପାକେଲ ଖାଉଥିଲେ, ବର ଖାଉଥିଲେ, ପିପଲ ଖାଉଥିଲେ, ତାପରେ ଡୁମେର ଖାଉଥିଲେ ଏବଂ ମହୁଲକୁ ସିଝେଇକିରି ଖାଉଥିଲେ ଏଇ ଅଞ୍ଚଳମାନକେ। ଆଉ ଆଜି ସେସବୁ ନାଇଁନ। ତ ସେସବୁ ଗୁଡ଼ାକ ଆମେ ଗବେଷଣା ବି କରାଯାଇପାରେ ଭବିଷ୍ୟତରେ। ସେଥିର୍ଲାଗି ଆମେ ଏଇଟା ଗୋଟେ ପ୍ରକାରରେ ପ୍ରଥମ ବୋଲିକରି କୁହାଯିବା କି ବିଗିନିଂ କରୁଛୁ ଆମେ, ପ୍ରାଇମେରୀ ଏଇଟା କି ଆରମ୍ଭ କରିଛୁ, ଆଉ ଦେଖାଯିବା କି ତାର କେତେ ପରିସୀମା କେତେ ଦୂରେ ଶେଷ ହେବା। ଧନ୍ୟବାଦ।
ସାର୍, ନୂତନ ଯୁବପିଢ଼ି ପାଇଁ ବାର୍ତ୍ତା କ'ଣ ଦେବେ?
ନୂତନ ଯୁବପିଢ଼ି ଦେଖନ୍ତୁ, ଇଏ ମାନେ ଯେଉଁ ବୃଦ୍ଧ ଏତେ ବର୍ଷ ବଞ୍ଚିଛନ୍, ଏ ତାଙ୍କର ଖାଦ୍ୟ ଆଜିର ଖାଦ୍ୟ ଆମେ ଦେଖୁଛୁ ଯେ ସେମାନେ ଏ ଯେଉଁ ବୟସ୍କ ଲୋକ କହୁଛନ୍ତି ଯେ ଆଜିର ପିଲାମାନେ ସବୁ ସକାଳ 8 ବଜେ, 9 ବଜେ, 10 ବଜେ ଉଠୁଛନ୍, ରାତିରେ 1 ବଜେ ଶୋଉଛନ୍। ତାପରେ ଖାଦ୍ୟ ଖାଇଲା ବେଳକୁ ନ୍ୟାଚୁରାଲ୍ ଜିନିଷ, ସେମାନେ ପ୍ରକୃତି ସହିତ ବଞ୍ଚିବାର ନାହିଁ। ଆଉ ନ୍ୟାଚୁରାଲ୍ ଜିନିଷ ନାଇଁ କହିକିରି ସେମାନେ ବେଶୀ ପ୍ରୋସେସ୍ ଫୁଡ଼୍ ଖାଉଛନ୍। ପ୍ରୋସେସ୍ ମାନେ ଯେନ୍ଟାକୁ ଧରୁନ୍ ଗହମର ଅଟା ଖାଇବାର କଥା, ଅଟାକେ ପୁରା ପିସବାର କଥା, ପୁରା ପିସିଲା ଅଟା ଖାଇବାର ଜାଗାରେ ମଇଦାରେ ବେଶୀ ଜିନିଷ ଖାଉଛନ୍, ସୁଜିର ବେଶୀ ଜିନିଷ ଖାଉଛନ୍। ସେନ୍ତା ଚାଉଳଟା ଧାନ ଢେଙ୍କି କୁଟିଲା ଚାଉଳଟା ଯେତ୍କି ଲାଭଦାୟକ, ସେଇଟା ଆପଣଙ୍କର ଯେତେ ତାକେ ପୁରାପୁରି ପଲିସ୍ କରିଦେଉଛନ୍, ଚାଞ୍ଚିକରି ତାର ସେ ଯେନ୍ ତେଲ ଅଂଶଟା ନେଇଯାଉଛନ୍, ସେ ଯେନ୍ ସେଥିରେ ଯେନ୍ ବ୍ରାନ୍ ଅଏଲ୍ ହେଉଛି, ସେ ବ୍ରାନ୍ଟା ଆମର ଖାଦ୍ୟରେ ନାଇଁ ରହିବାର ଆଉ ତ ସେଟା ଗୁଡ଼ାକ ସବୁ ପ୍ରୋସେସ୍ ଫୁଡ଼୍ ହେଇଗଲା ସେଟା। ତେଣୁ ଆଜିକା ଜମାନାରେ ଯେନ୍ ଚାଉଳ ମିଲୁଛି, ସେଟା ଆଗ ଏଇଟା ପ୍ରକୃତିରେ ଦେଲା ଚାଉଳ ନୁହେଁ, ସେ ଆପଣମାନେ ତାହାକେ ସଫା କରିଦେଲେନ। ତାପରେ ମଇଦାଟା, ସେଟା ବି ପ୍ରକୃତିରେ ଦେଲା ଅଟା ନୁହେଁ, ସେ ଯେନ୍ଟାକି ପଲିସଟା ଏଟା। ତ ପଲିସଟା ଯେତ୍କି ଖାଇବେ ସେଟା କ୍ଷତିକାରକ। ଯେନ୍ଟା ପୁରାପୁରି ଯେନ୍ଟା ପ୍ରକୃତିରୁ ବାହାରୁଛେ ସେଟା ଖାଇବେ, ସେଟା ସବୁଥିରୁ ଆମର୍ ଲାଗି ଶରୀର ଲାଗି ସେଟା ପ୍ରଯୁଜ୍ୟ। ଏଇଟା ହେଉଛି ତାର କଥା।
ଧନ୍ୟବାଦ ସାର୍, ନମସ୍କାର।
ମୋର୍ ନାଁ ଚିନାବତୀ ବରିହା।
ଆଚ୍ଛା, ତୁମେ ଯେନ୍ ମାଉସୀ ଯେନ୍ ବେଡ୍ ରେଷ୍ଟ ଶୋଇଛନ୍, ତାଙ୍କର କାଁ ଲାଗିଲା ସରାବ ତୁମେ?
ହଁ, ତାର୍ ଝି।
ତାଙ୍କର ଝିଅ?
ହଁ, ତାର୍ ଝି।
ତୁମର ମା କେ କେତେ ବର୍ଷ ହେଲାନ?
106।
106 ବର୍ଷ ହେଲା?
ହଁ।
ସେ ଇହାଦିନେ ଆଉ ଉଠି ବସି ନି ପାରବା?
ଉଠି ବସି ନି ପାରବାର୍ ନ।
ହଁ।
ହଁ।
ତାଙ୍କର ପୁଅ ମାନେ କେତେଟା ଗୋ?
ଦୁଇଟା।
କାଇଁ ଯାଇଛନ୍?
ନି କବାର୍ କମ୍ ଏନ୍ତା ଯାଇଛନ୍ ମାନେ।
ଓହୋ।
ହଁ।
ଇନୁ ଅଛନ୍ କି ଅଲଗା ଦେଶକେ ଯାଇଛନ୍?
ଅଲଗା ଦେଶକେ ଯାଇଛନ୍ ବି, ଆରୁ ଅଛନ୍ ଇନ ବି ଗୁଟେ।
ଓହୋ।
ହଁ, ଗୁଟେ ଅଛି।
ବେଲେ ତୁମର ମା କେ ତୁମେ ସେବା ଶୁଶ୍ରୂଷା କରୁଛ?
ହଁ, କରୁଛେଁ।
ଆଚ୍ଛା, ଠିକ୍। ତୁମେ ବାହା ହେଇଥିଲ?
ହଁ, ବିହା ହେଇଛେଁ ମୁଇଁ।
କେନ୍ ଗାଁ?
କନଗାଁ।
ଓ, ସେନୁ ଆସିକି ଇନ ମାର ସେବା ଲାଗି ରହିଛ?
ହଁ।
ହଁ, ଠିକ୍ ଅଛି। ସରକାରଙ୍କ ଆଡ଼ୁ, ପଞ୍ଚାୟତ ଆଡ଼ୁ କାଣା କାଣା ଦିଆ ହଉଛି ତୁମର ମା କେ?
ହଁ, ନି ଦେବା।
ଭତ୍ତା ଭୁତି ପାଏସନ୍?
ଭତ୍ତା ପାଏସି।
ଓହୋ। ଭତ୍ତା ଖାଲି ପାଉଛନ୍?
ଖାଲି ଭତ୍ତା ପାଉଛି।
ହୁଁ ହୁଁ
ଆଉ ଚାଉଳ 5 କେଜି ପାଏସି।
5 କେଜି ଚାଉଳ ପାଏସନ୍?
ହଁ।
ଠିକ୍ ଅଛି, ଆଉ କିଛି ନି ପାଇବା?
ଆର୍ କିଛି ନି ପାଇବା।
ହଁ, ଯେ ତମେ ତମର ମା କେ ସେବା ଶୁଶ୍ରୂଷା କରୁଛ, ପଇସା ପତ୍ର କେନ୍ତା କରୁଛ?
କାଁ କରମି ଆର୍?
କେନ୍ତା ଔଷଧ କଷା ଲାଗୁଛି?
ଔଷଧ କଷା ଲାଗୁଛେ, ହେନ୍ତା ଭୂତି ଦୁଃଖ କରି କରି ଇଟା ସକଲୁଛେ ନ, ଯତ୍ନ ହଉଛେ।
ଓହୋ, ହଁ, କେନ୍ତା ଆଉ ମା କେ ଆଉ ପର କରିପାରବ?
ହଏ।
ହେଁ?
ହଁ।
ଠିକ୍ ଅଛି, ଠିକ୍ ଅଛି।
ଲାଗ ଉଧାର କରି କରି ଇଟା ସକଲୁଛେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ହଏ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।